Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡ, ଆଜି ମୁଁ ତିଆରି କରିବାକୁ ଯାଉଛି ଆମର ମାନେ ଘରେ ଯେଉଁ ତିଆରି ହେଉଛି ମିଠା ପଲଉ, ମାନେ ଚିନି ପଡ଼ିଥିବ, ମିଠା ଅଂଶ ଥିବ ସେଇ ପଲଉରେ। ଆଉ ଏମିତି ତ ସମସ୍ତେ ଘରେ ସାଧା ପଲଉ କରନ୍ତି, ସାଧା ବିରିୟାନୀ କରନ୍ତି। ତ ଶୀତ ଦିନେ ମୁଁ ଟିକେ ସବୁବେଳେ ଘରେ ମିଠା ପଲଉ, ଯେଉଁଟାକି ମିଠା କାନିକା ବି ଆମେ କହୁଛନ୍ତି, ସେଇଟାକୁ ମୁଁ ବନାଏ ଟିକେ ଘରେ, କାରଣ ତା ପାଇଁ ଶୀତ ଦିନେ ପରିବା ଗୁଡ଼ିକ ମାନେ ଭଲ ମିଳିଥାଏ। ତ ମୁଁ ଆଜି ଯାଉଛି ବନେଇବାକୁ। ତ କେମିତି କ'ଣ ବନାଉ ଦେଖନ୍ତୁ। ତ ପ୍ରଥମେ କ'ଣ କରିଛି, ଅରୁଆ ଚାଉଳକୁ ମୁଁ ଧୋଇକି ନେଇଯାଇଛି। ତାକୁ 2-3 ଥର ଅରୁଆ ଚାଉଳ ଧୋଇଦେଲି। ଆଉ ସେଥିରେ କ'ଣ କରିଲି ନା, ହଳଦୀ ଟିକେ କଲର୍ ଆସିବା ପାଇଁ ହଳଦୀ ଗୋଳେଇଦେଲି। ଆଉ ତାକୁ ଏବେ କ'ଣ କରିବି ନା, ଗୋଟେ ଏମିତି ତଳେ ବିଛେଇ ଦେଇଛି, ଆଉ ତା ଉପରେ ଏଇଟାକୁ ଶୁଖେଇଦେବି। ଶୁଖିଗଲା ପରେ ପୁରା ଭଲ ଭାବରେ ପାଣି ଯେମିତି ଶୁଖିଯିବ, ତାପରେ ଆମେ ଯାଇକି ୟାକୁ ଭାଜିବା। ତ ଏବେ ମୁଁ ତାକୁ ଶୁଖେଇ ଦେଉଛି ଆଉ ଫ୍ୟାନ୍ ତଳେ ରଖିଦେଉଛି, ଜଲ୍ଦି ଶୁଖିଯିବ। ତ ଫ୍ୟାନ୍ ଲଗେଇ ଦେଇଛି। ତ ଏଇଟା ମାନେ 10-15 ମିନିଟ୍ରେ ସେ ଶୁଖିଯିବ। ଆଉ ଏଇଠି ପଲଉ ପାଇଁ ମୁଁ ଏବେ ପରିବା କାଟି ନେଇଛି। ଏଇଠି ନେଇଛି ଗାଜର। ଗାଜରକୁ ଏମିତି ଲମ୍ବା ଲମ୍ବା କରି ଛୋଟ ଛୋଟ କରି କାଟି ଦେଇଛି। ଗାଜର, ବିଟ୍ ଆଉ ମାନେ ଗ୍ରୀନ୍ ମଟର ଆକୁ ଦରକାର। ତ ଗାଜର ମୁଁ କାଟି ଦେଇଛି ଆଉ ବିଟ୍ ବି କାଟି ଦେଇଛି ଆଉ ଗ୍ରୀନ୍ ମଟରକୁ ବି ଛଡ଼େଇକି ରଖିଛି। ତ ଏଇଗୁଡ଼ା ସବୁ ଯାକ କ'ଣ କରିବି ନା, ତେଲ ପକେଇକି ମୁଁ ଭାଜିବି ଫାଷ୍ଟ। ତ ଫ୍ରେଣ୍ଡ, ମିଠା ପଲଉ, ମିଠା କାନିକା କଲେ ଆମକୁ ଆଉ କିଛି ଭେଜିଟେବୁଲ୍ ପରିବା ଦରକାର ନାହିଁ, ଖାଲି ଗାଜର, ବିଟ୍ ଆଉ ଗ୍ରୀନ୍ ମଟର ହିଁ ଦରକାର। ମୁଁ କମ୍ ସେ କମ୍ ଗାଜର, ବିଟ୍ ଆଉ ଗ୍ରୀନ୍ ମଟର ପକାଏ ମିଠା ପଲଉରେ, କାରଣ ଚିନି ପଡ଼ିବ ନା, ଆଉ କିଛି ବି ପରିବା ଭଲ ଲାଗିବନି। ତ ଫାଷ୍ଟ ତାକୁ ଯେଉଁ କାଟିକି ରଖିଥିଲି ବିଟ୍ ଗାଜରକୁ, ତାକୁ ମୁଁ ପକେଇକି ତେଲ ପକେଇକି ଭାଜି ନେଉଛି। ଆଉ ଟିକେ ଭଲ ଭାବରେ ଭାଜି ହେଇଗଲେ ହିଁ ତା ଟେଷ୍ଟଟା ଭଲ ଆସିବ। ତ କଞ୍ଚା ବିଲକୁଲ ପକାଇବେନି, କଞ୍ଚା ପକାଇଲେ ଏଇଟା ସିଝିଯିବ, ମାନେ କଲାବେଳକୁ ଆଉ କାନିକାରେ ସିଝିଯିବ, ପୁରା ଖୋଲିଯିବ। ତ ଭାଜିବାକୁ ସେଥିପାଇଁ ନିହାତି ଦରକାର। ତ ତେଲ ଟିକେ ଭଲ କିନା ଭାଜି, ମାନେ ଦେଖନ୍ତୁ ମୋର ହାଫ୍ ଭାଜି ହେଇଗଲା। ଆ ଭିତରେ ଏବେ ମୁଁ କ'ଣ ଗ୍ରୀନ୍ ମଟରକୁ ବି ପକେଇକି ଭାଜିବି, ଯେଉଁଟା ଏବେ ଆମର ଶୀତ ଦିନେ ଆସୁଛି ଗ୍ରୀନ୍ ମଟର, ତାକୁ ମୁଁ ଛଡ଼େଇକି ରଖିଥିଲି। ଦେଖନ୍ତୁ, ତାକୁ ମୁଁ ପକେଇକି ତାକୁ ଟିକେ ଭାଜିଦେବି। ଟିକେ ଲୁଣ ଦେଇକି, ହାଲକା ଟିକେ ଲୁଣ ଦେଇକି ଆକୁ ଭାଜିଦେଲେ ତା ଟେଷ୍ଟଟା ଭଲ ଆସିବ। ଆଉ ବିଟ୍ ଗାଜର ପକେଇଲେ ମିଠା ପଲଉ କାନିକାର କଲର୍ଟା ବି ବଢ଼ିଆ ଆସିଥାଏ। ତ ମାନେ ଏବେ କ'ଣ ଶୀତ ଦିନେ ଏଇ ଯେଉଁ ବିଟ୍ ଗାଜର ଆସୁଛି, ଏଗୁଡ଼ା ଫ୍ରେଶ୍ ଥାଏ, ମାନେ ଶୀତ ଦିନିଆ ପରିବା, ତ ଆ କଲର୍ଟା ବି ଭଲ ଥାଏ। ଆଉ ବାକି ଟାଇମ୍ରେ ଆ କଲର୍ ଗୁଡ଼ା ସବୁ ଦିଆ ହେଇକି ଆସିଥାଏ। ଏମିତି ଆପଣମାନେ ଜାଣୁଥିବେ କେତେ ସବୁ କଲର୍ ମାନେ କେମିକାଲ୍ ମିଶିକି ଆସିଥାଉଛି। ତ ଶୀତ ଦିନେ ସେଥିପାଇଁ ମୋତେ ଭାରି ପସନ୍ଦ ଏଇ ଜିନିଷ କରିବାକୁ। ଆଉ ଆ କଲର୍ଟା ଦେଖିବେ, ମାନେ ଆମେ କଲାବେଳକୁ କାନିକାଟା ବଢ଼ିଆ ଆସିବ କଲର୍ଟା। ଏ ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ଆଉ ବେଶୀ ଭାଜିବାନି ବେଶୀ। ତ ଏବେ ମୁଁ ଆକୁ ବାହାର କରିଦେବି, ଆଉ ବେଶୀ ଭାଜିବିନି, ଆକୁ ବାହାର କରିଦେବି। ଆଉ ଏଇ କଡ଼େଇରେ ମୁଁ ତେଲ ଦେଇକି ପୁଣି ଚାଉଳ ରଖିଛି, ଚାଉଳକୁ ଭାଜିବି। ତ ଦେଖନ୍ତୁ, ମୋ ଚାଉଳ ପୁରା ମାନେ ଭଲ ଭାବରେ ଶୁଖିଯାଇଛି, ପାଣି ସବୁ ଶୁଖିଯାଇଛି ପୁରା, ମାନେ ଗୋଟି ଗୋଟି ଯେମିତି ଅରୁଆ ଚାଉଳ ହୁଏ ସେମିତି ପୁରା ଗୋଟି ଗୋଟି ହେଇଯାଇଛି। ପାଣି ଥିଲେ ବିଲକୁଲ ମାନେ ଭାତଟା ଭଲ ହେବନି କାନିକାଟା। ତ ପୁରା ଶୁଖିବାକୁ ହିଁ ଚାଉଳ ଦେବେ। ତ ପୁରା ଦେଖନ୍ତୁ, ମୋର ପୁରା ଗୋଟି ଗୋଟି ଚାଉଳ ହେଇଯାଇଛି। ତ ଏବେ ଯାଉଛି ମୁଁ ଆକୁ ତେଲ ପକେଇକି ଭାଜିବି, ମାନେ ରିଫାଇନ୍ ତେଲରେ। ଘିଅରେ ବି ଫ୍ରେଣ୍ଡ ଭାଜିପାରିବେ, କିଛି ଅସୁବିଧା ନାହିଁ। ଯାହାକୁ ଘିଅ ପସନ୍ଦ ସେ ଘିଅରେ ବି ଭାଜିପାରିବେ। ମୁଁ କିନ୍ତୁ ଏଇଠି ରିଫାଇନ୍ ତେଲ ଦେଇଦେଇଛି। ତ ତେଲରେ ମୁଁ ଭାଜି ନେବି ଆକୁ ଚାଉଳକୁ। ତ ଚାଉଳଟା ଟିକେ ଭାଜିବାକୁ 10-15 ମିନିଟ୍ ଲାଗିବ, କାରଣ ଭଲ ଭାବରେ ଚାଉଳ ଭାଜିବାକୁ ପଡ଼ିବ। ଆଉ ଯଦି ଅଧା ଭାଜିକି ଛାଡ଼ିଦେବେ ତ ସେ ବି ଚାଉଳ ମାନେ ଖୋଲିଯିବ, ମିଠା ମାନେ ପଲଉରେ ପୁରା କାଦୁଆ କାଦୁଆ ହେଇଯିବ, ଏତେ ଭଲ ଆସିବନି। ତ ଗୋଟି ଗୋଟି ମାନେ ଚାଉଳକୁ ଯେମିତି ଭଲ କିନେ ପୋଡ଼ିବେନି, ଭଲ କିନେ ଭାଜିବେ, ଭାଜିଲେ ହିଁ ତା ଟେଷ୍ଟଟା ବି ଭଲ ଆସିଥାଏ। ତ ଏଇ ଦେଖନ୍ତୁ, ମୁଁ ଚାଉଳ 15 ମିନିଟ୍ ପୁରା ଭାଜିଲି, ଧୀରେ ମାନେ ସ୍ଲୋ ଜାଳ ଦେଇକି ଭାଜିଲି। ଆଉ ଦେଖନ୍ତୁ, ମୋ ଚାଉଳ ଗୁଡ଼ା ମାନେ ପୁରା ପରଫେକ୍ଟ ଭାଜି ହେଇଛି, ଟିକେ ଟିକେ ବ୍ରାଉନ୍ କଲର୍ ବି ହେଇଯାଇଛି ଆଉ ଭଲ ଭାଜି ହେଇଛି। ତ ଚାଲନ୍ତୁ ଏବେ ମାନେ କାନିକା ତିଆରି କରିବା। ତ ଚାଉଳକୁ ରକମ ବାହାର କରିଦେବି ଅଲଗା ଜାଗାରେ, ଆଉ ଗୋଟେ ଡେକ୍ଚି ବସେଇଦେବି। ସେଥିରେ ମୁଁ କାନିକା ଯେଉଁଥିରେ ତିଆରି କରିବି ସେଇଟାକୁ ଡେକ୍ଚି ବସେଇଦେବି। ତ ଦେଖନ୍ତୁ, ଏଇଥିରେ ମୁଁ ତିଆରି କରିବି। ତ ଏବେ ମୁଁ କ'ଣ କରିଛି ନା, ସେଥିରେ ତେଲ ଦେଇଦେଇଛି। ଆଉ ଘିଅ ଦେଲେ, ମୁଁ କହିଛି ନା, ଘିଅ ଯାହାକୁ ପସନ୍ଦ ସେ ଘିଅ ଦେବେ। ମୋତେ ଏତେ ଘିଅ ପସନ୍ଦ ନାହିଁ, ସେଥିପାଇଁ ମୁଁ ଘିଅ ଦେଇନି ବିଲକୁଲ, ମୁଁ ତେଲ ହିଁ ଦେଇଛି। ଆଉ ସେଥିରେ ଗୁଜୁରାତି 2ଟା, ଡାଲଚିନି ଆଉ ଅଳେଇଚ 2ଟା ପକାଇ ଦେଇଛି, ଆଉ ଲବଙ୍ଗ 2ଟା ପକାଇ ଦେଇଛି, ତେଜପତ୍ର 2-4ଟା ପତ୍ର ପକାଇ ଦେଇଛି। ଆଉ ପାଣି, ମେନ୍ କଥା ହେଉଛି ଆର ପାଣି, ପାଣି କେମିତି ଦେବେ ମାପିକି।
ତ କାନିକାର ମାନେ ଯେତିକି ଚାଉଳ ନେଇଥିବେ, ଯେଉଁ ଜାଗାରେ ମାପିକି ଚାଉଳ ଆପଣ ନେଇଥିବେ, ତ ସେଇଥିରେ 2 କଂସା, ମାନେ ସେଇ ଜାଗାରେ 2ଟା ପାଣି ନେବେ। ମାନେ ମୁଁ ଏଇ ଯେଉଁ ପାଣି ଦେଉଛି, ସେଇଥିରେ ମୁଁ ଗୋଟେ ପୁରା ଫୁଲ୍ ଚାଉଳ ନେଇଥିଲି, ତ ସେଇଥିପାଇଁ 2ଟା, ସେଇ କଂସାରେ 2 କଂସା ମୁଁ ପାଣି ନେବି। କିନ୍ତୁ ଫାଷ୍ଟ ଷ୍ଟାର୍ଟିଂ ମୁଁ ପାଣି ଦେବିନି, ଗୋଟେ କଂସା ପାଣି ଦେଇଛି, ଆଉ ହାଫ୍ କଂସା ମାନେ ଦେଢ଼ କଂସା ମୁଁ ପାଣି ଦେଇଦେଇଛି। ଦେଖନ୍ତୁ, ପାଣିରେ ମୁଁ ହଳଦୀ ଟିକେ ପକାଇଦେଲି ଆଉ ଲୁଣ ଟିକେ ପକାଇଦେଲି, ଆଉ ଗରମ ପାଣି ଅଧା କଂସା ରଖିଥିବି, ପଛରେ ମୋର ଦରକାର ହେଲେ ମୁଁ ଭାତରେ କାନିକାରେ ଦେବି। ତ ସେଇଥିପାଇଁ ମୁଁ ଦେଢ଼ କଂସା ହିଁ ପାଣି ଦେଇଛି, ଆଉ ବେଶୀ ଦେଇନି। ତ ଲୁଣ ହଳଦୀ ପକାଇ ସାରିଲା ପରେ ଭଲ ଭାବରେ ପାଣିଟା ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମେ ଚାଉଳକୁ ସବୁ ଏକାଥରେ ପକାଇଦେବା। ତ ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଛି ହଳଦୀ ପଡ଼ିଲା ପରେ, ଆଉ ସେଇ ଭିତରେ ଯେଉଁ ପଡ଼ିଛି ଆମର ଶୁଖିଲା ସବୁ ମସଲା, ତା ବାସ୍ନାଟା ବି ବଢ଼ିଆ ଆସୁଛି। ଆପଣମାନେ ନିଜେ ଘରେ ବନେଇଲେ ଜାଣିପାରିବେ। ତ ଦେଖନ୍ତୁ, ଏବେ ଚାଉଳ ଗୁଡ଼ା ଫୁଟିକି ପାଣି ଟିକେ ଟିକେ ମରି ଆସିଲାଣି। ତ ଚାଉଳ ଏମିତି ଗୋଟା ଗୋଟା ଅଛି। ଯେତିକି ମୁଁ କହିଥିଲି, ଭଲ କରି ଚାଉଳକୁ ଭାଜିବାକୁ ହିଁ ପଡ଼ିବ। ତ ଏଇ ଅଧା ମାନେ ପାଣି ଏମିତି ମରି ଆସିଲା ବେଳକୁ ମୁଁ ସବୁ ରଖିଛି, ଯେଉଁ ଭାଜିକି ରଖିଥିଲି ଭେଜିଟେବୁଲ୍ ପରିବା ଗୁଡ଼ିକ, ତାକୁ ଆ ଭିତରେ ପକାଇଦେବି। ଆଉ ଆଗରୁ ଷ୍ଟାର୍ଟିଂରୁ ପକାଇଲେ ନା ସେ ବେଶୀ ସିଝିଯିବ, ତ ଭଲ ଲାଗିବନି, ଖୋଲିଯିବ ପରିବା ଗୁଡ଼ିକ, କାଦୁଅ କାଦୁଅ ହେଇଯିବ, ସେଥିପାଇଁ ଭଲ ଲାଗିବନି। ସେମିତି ହାଫ୍ ବଏଲ୍ ହେଇସାରିଲା ପରେ ହିଁ ଚାଉଳଟା ତ ମୁଁ ଏଇ ସମୟରେ ପକାଇ ଦେଇଛି। ଆଉ ଚିନି ପକାଇନି ଫ୍ରେଣ୍ଡ, ଚିନିଟା ଟିକେ ପଛରେ ପକାଇବି, ମୁଁ ଛାଡ଼ିଛି। ତ ପରିବା ପକାଇବାର 10 ମିନିଟ୍ ପରେ ମୁଁ ଚିନି ଏଇଠି ଆଡ଼୍ କରୁଛି। ଚିନି ପକାଇକି ଘାଣ୍ଟିବି, କାରଣ ଚିନି ପକାଇ ସାରିଲା ପରେ ନ ଘାଣ୍ଟିଲେ ତଳ ଲାଗିଯିବ, ପୋଡ଼ିଯିବ, ସେଥିପାଇଁ ଚିନି ପକାଇକି ଘାଣ୍ଟିବି। ତ ଏଇଠି ମୋର ପାଣି ଆଉ ଟିକେ ଦରକାର। ମୁଁ କହିଥିଲି ନା ଦେଢ଼ କଂସା ପାଣି ଦିଆହେଇଛି, ଆଉ ଏବେ ଆଉ ଅଧା କଂସା ଥିଲା, ତାକୁ ମୁଁ ଏଇଠି ପାଣି ଆଡ଼୍ କରିଦେବି। ତ ଗୋଟେ ଚାଉଳକୁ 2ଟା ପାଣି ସେଇ ହିସାବରେ ହିଁ ନେଲେ ଠିକ୍ କାନିକାଟା ହେବ। ତ ଏଇଠି ମୁଁ ପାଣି ଦେଇଦେବି ଆଉ ପାଣି ଦେଇକି ଘୋଡ଼େଇ ଦେବି। ଧୀରେ ଧୀରେ ଆଞ୍ଚରେ ଧୀରେ ଧୀରେ ଜଳିଲେ ସେ ଠିକ୍ ହେଇଯିବ। ଆଉ 10-15 ମିନିଟ୍ ଲାଗିବ ମୋର ହେବାକୁ, ତ ଠିକ୍ ହେଇଯିବ। ତ ଏଇଠି ଦେଖନ୍ତୁ, 10-15 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି, ପୁରା ହାୱା ବାହାରୁଛି, ଗରମ ଗରମ ଅଛି। ଆଉ ଦେଖନ୍ତୁ ମୋ ପଲଉ, ମିଠା ପଲଉ ବା ମିଠା କାନିକାର ମାନେ କେମିତି ଦେଖାହେଉଛି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଛି ଦେଖନ୍ତୁ। ଆଉ ଘରେ ଏମିତି ବନାନ୍ତୁ, ତିଆରି ଖାଆନ୍ତୁ। ଆଉ ଏଇଟା ଖାଇବାକୁ ମାନେ ଦେହକୁ ବି ଭଲ ଆଉ ଟେଷ୍ଟ ବି ବହୁତ ଭଲ। ଯିଏ ମିଠା ଖାଉଥିବା ଲୋକ ତାକୁ ତ ନିଶ୍ଚୟ ପସନ୍ଦ ଆସିବ। ତ ମୋ ଭିଡ଼ିଓଟା କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।